ତ ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ମିଡ୍ ସେମିଷ୍ଟରର କ୍ୱେଶ୍ଚନ୍, 2021-22ର question, BCom first year first semester question। ଏଇଟା ହେଉଛି AECC first paper, EVS, ଯେଟା ହେଉଛି ଏନଭାରମେଣ୍ଟାଲ ସାଇନ୍ସ। ବହୁତ ଜଣ କହିବେ ଯେ ଆମେ ଜାଣିଛେ ସବୁ ପାଠ, କିନ୍ତୁ ସେମିତିଆ କିଛି ନୁହେଁ। ବହୁତ ଜିନିଷ ଅଛି ଆପଣ ପଢ଼ି ବି ଥିବେ, ବହୁତ ଜିନିଷ ଅଛି ଆପଣ ପଢ଼ି ବି ନଥିବେ। ତ ପେପରଟାକୁ ଇଗ୍ନୋର କରିବେନି, କାହିଁକିନା ଚାରିଟା ଯାକରେ ପାସ୍ ହେଲେ ହିଁ ଆପଣ ଡିଗ୍ରୀଟା ପାଇବେ। ତ ଫାର୍ଷ୍ଟ ଦେଖିବା କ୍ୱେଶ୍ଚନ୍ ଫର୍ମାଟ୍ କ'ଣ। ଫୁଲ୍ ମାର୍କ ଦେଖିପାରିବେ 20 ମାର୍କ, ଏକ ମାର୍କିଆ ଚାରିଟା ଆପଣଙ୍କୁ MCQ ଟାଇପ୍ରେ ଦେଇଛି, କିନ୍ତୁ କିଛି ଅପସନାଲ୍ ନାହିଁ। ତ ତାପରେ ଦେଖିବା 2 ମାର୍କିଆ ଦେଖିପାରିବେ ଚାରିଟା କ୍ୱେଶ୍ଚନ୍ ଅଛି, ସେଥିରୁ ଆପଣ ଯେକୌଣସି ତିନିଟା କରିବା ପାଇଁ ପଡ଼ିବ। 3 ମାର୍କିଆ ସେମିତିକା, 7 ମାର୍କିଆ ଦୁଇଟା କ୍ୱେଶ୍ଚନ୍ ଅଛି, ଅର୍ ଯେଇ ଗୋଟେ ଆପଣ କରିବେ। ତ ଫାର୍ଷ୍ଟ ଦେଖିବା କ୍ୱେଶ୍ଚନ୍ କ'ଣ କ'ଣ ଅଛି। ତ ଫାର୍ଷ୍ଟ ଦେଖିପାରିବେ, ଫାର୍ଷ୍ଟ ଦେଇଛି ଡ୍ରଟ୍ କଣ୍ଡିସନ୍ ଅକର୍ସ when. ଚାରିଟା ଭିତରୁ ଆପଣ ଯେକୌଣସି ଗୋଟେ ଆନ୍ସର୍ ଯେଟା ଥିବ ସେଇଟା ଆପଣ ଚୁଜ୍ କରିବେ। ବିର ଦେଖିପାରିବେ ହାର୍ମଫୁଲ୍ ଇଫେକ୍ଟ ଅଫ୍ ମାଇନିଂ କ'ଣ। ତାପରେ ସି ଦେଖିପାରିବେ blue baby syndrome as a result of dash। ତାପରେ ଦେଖିପାରିବେ which one is inexhaustible resources। 2 number first question, what is acid rain? B ଦେଇଛି write down four effects of water pollution। C ଦେଇଛି write down about stratosphere। D ଦେଇଛି describe the causes of soil erosion। 3 number first question, explain briefly on air pollution। B ଅର୍ରେ ଦେଇଛି explain the causes and effect of urbanization on society। ତ କହିବାକୁ ଚାହୁଁଛି ଏ question FM autonomous college, Bhadrak autonomous college, Ravenshaw କିମ୍ବା BJB କିମ୍ବା ଓଡ଼ିଶାରେ ଯେକୌଣସି ବି କଲେଜ ହେଉ, କେଉଁଝର ହେଉ, ବାରିପଦା ହେଉ, ଯେକୌଣସି ବି କଲେଜ ହେଉ, ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବଲ୍। ତ ନିହାତି ଏ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବେ ଆଉ ସ୍କ୍ରିନସଟ୍ଟା ମାରିଦେଇଥିବେ ଫଟୋ ପାଇଁ।